ଦେଖନ୍ତୁ, ଆଜି ଯଦି କାହାର ସଂସାରଟା ନଷ୍ଟ ହେଉଛି ଯଦି ଆମେ କହିବା କେବଳ ଏ ନିଶା କାରଣରୁ, ତେଣୁ ସରକାର ଏଇଟା ତ ବହୁତ ଆଗରୁ କରିବା କଥା, ଦାବି ପର୍ଯ୍ୟନ୍ତ ଯିବା କଥା ନୁହେଁ। ସବୁ ଜିନିଷର ଗୋଟେ ଲିମିଟ୍ ଅଛି।
22 ତାରିଖ ଦିନ ମଦ ବନ୍ଦ ଆଉ ସରକାରୀ ଛୁଟି ହେବା ଦରକାର ରାମ ମନ୍ଦିର ପ୍ରତିଷ୍ଠା।
ସରକାରୀ ଛୁଟି ହେବା କଥା କି ବିରୋଧୀ ନେତା?
ଦେଖନ୍ତୁ, ସେଇଟା ସରକାରଙ୍କର ନିଷ୍ପତ୍ତି, ସେଇଟା ଯଦି ଜନସାଧାରଣ ଚାହିଁବେ ହେବ। କେବଳ ନିୟମ କାନୁନ ବା ଖାଲି ଘୋଷଣା କରିଦେଲେ ହେବ ନାହିଁ, ଜନସାଧାରଣ ତାକୁ ମାନିବା ଦରକାର। ତେଣୁ ମୁଁ ଭାବୁଛି ଜନସାଧାରଣ ତାଙ୍କ ମନରେ ଯାହା ଅଛି ସେ କରନ୍ତୁ, ସରକାର ଯାହା ବିଚାର କରିବେ ସେ କରିବେ।
ଜୟନାରାୟଣ ମିଶ୍ର ମଧ୍ୟ ଚିଠି ଲେଖିଛନ୍ତି ଯେ ସରକାର ଛୁଟି ଘୋଷଣା କରନ୍ତୁ ଗୋଟିଏ ଦିନ ପାଇଁ, ଆଉ ଗୋଟିଏ ଦିନ ପାଇଁ ମଦ ଦୋକାନ ବନ୍ଦ କରନ୍ତୁ ଯେଉଁଦିନ ରାମ ମନ୍ଦିର ପ୍ରତିଷ୍ଠା ହେବ।
ଅନେକ ରାଜ୍ୟ ଛୁଟି ଘୋଷଣା କରିଛନ୍ତି।
ନିଶ୍ଚିତ ଭାବରେ ଏଇଟା ତ ହେବା କଥା, ଯେଉଁ କଥା ପୁଣି ମୁଁ ଆଉ ଥରେ ଦୋହରାଉଛି, ଯଦି ଲୋକ ତାକୁ ଗ୍ରହଣ କରିବେ ନାହିଁ, ମାନିବେ ନାହିଁ, ତାହେଲେ କେମିତି ହେବ? ତେଣୁ ସ୍ୱାଭାବିକ ରୂପସେ ଯେହେତୁ ଗୋଟେ ପବିତ୍ର ଦିନ ଆମେ କହିପାରିବା, ଏତେ ବଡ଼ ଭବ୍ୟ କାର୍ଯ୍ୟକ୍ରମ ହେଉଛି, ତେଣୁ ସେଦିନ ସେ ମଦ ଦୋକାନ ବନ୍ଦ ବା ଅନ୍ୟାନ୍ୟ ଯେଉଁ କଥା କହୁଛନ୍ତି ଆସୁଛି ଛୁଟି କଥା ବି କଲେ ବହୁତ ଭଲ ହେବ।
ସାର୍, ଆପଣଙ୍କୁ ପରିକ୍ରମା ପ୍ରକଳ୍ପକୁ ନିମନ୍ତ୍ରଣ ଆସିଥିଲା ଯେଉଁମାନେ।
ନିଶ୍ଚିତ ଭାବରେ ମୁଁ ତ ଜଷ୍ଟ ଏବେ ପହଞ୍ଚିଲି, ମୁଁ ଏବେ ଯାଉଛି, ସୁବିଧା ହେଲେ ନିଶ୍ଚୟ ଯିବି।